ଦେଖନ୍ତୁ, ଏଠି ଆମର କେତେ କମ୍ ସମୟ ଭିତରେ କେତେ ସୁନ୍ଦର ସ୍ପଞ୍ଜି ପୁରା ସଫ୍ଟ ରସଗୋଲା ଆମର ପ୍ରସ୍ତୁତ ହେଇଗଲା। ଏ ରସଗୋଲାଟିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆକୁ କେମିତି ବନେଇଲି ଆପଣମାନେ ତ ଦେଖିଲେ। ଦେଖନ୍ତୁ, ଛାଡ଼ିଦେଲେ ପୁଣି ଦେଖନ୍ତୁ, ଯେମିତି ଶିରାରେ ଛାଡ଼ିଦେଲେ ପୁଣି ଯେମିତି ସେମିତି ହେଇଯାଉଛି। ତାହେଲେ ଚାଲନ୍ତୁ ଦେଖିବା ଏ ରସଗୋଲାଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ରସଗୋଲା ବନେଇବା। ରସଗୋଲା ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଗରମ କରିବାକୁ ବସେଇ ଦେଇଛି। ଏଠି 2ଟା ଗୁଜୁରାତି ଛେଚିକି ରଖିଛି, ଏଠି ଚିନି ରଖିଛି, ମଇଦା ଏଠି ମୁଁ ହାଫ୍ ଚାମଚ ରଖିଛି। ଏଠି ଲେମ୍ବୁ, ଗୋଟେ ଲେମ୍ବୁର ରସକୁ ତା ଦେହରେ 2 ଚାମଚ ପାଣି ଗୋଳେଇକି ରଖିଛି। ଏଠି କିଛି କ୍ଷୀରକୁ କେଶର ପକେଇକି ଗୋଳେଇକି ରଖିଛି। ଏଠି ମୁଁ କ୍ଷୀର ଫୁଟିବାକୁ ବସେଇ ଦେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ୍ଷୀର ଫୁଟି ଆସିଲାଣି। କ୍ଷୀରଟା ଏମିତି ଚଟୁ ମାରିବା, ନହେଲେ ସର ପଡ଼ିଯିବ। କ୍ଷୀରଟାକୁ ଆଉ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଜି ଆମେ ପୁରା ହ୍ୱାଇଟ୍ ରସଗୋଲା କରିବାନି, ଯେହେତୁ ମୁଁ ଟିକେ କେଶର କ୍ଷୀରରେ ପକେଇ ରଖିଛି, ତାକୁ ଟିକେ ୟେଲୋ ରସଗୋଲା କରିବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି, ତାକୁ ଆଉ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କ୍ଷୀର ଫୁଟିଗଲାଣି। ମୁଁ ଯେଉଁ କେଶର ଗୋଳା କ୍ଷୀର ଟିକେ ଦେଇଦେଉଛି ଏଠି। ଦେଇଦେଲେ ଛେନାଟା ହଳଦିଆ ହେବ, ନହେଲେ ଆମେ ଯଦି ଶିରାରେ ଦେବା, ମୁଁ ଶିରା ପାଇଁ ବି ଟିକେ ରଖିବି। ଆପଣ ଚାହିଁଲେ ଶିରାରେ ଦେବେ, ଚାହିଁଲେ ଏଠି ବି ଦେଇପାରିବେ। ଦେଖନ୍ତୁ, ହାଲକା କଲର୍ ହେଉଛି, ବେଶୀ କଲର୍ ହେଉନି। ପକେଇଦେଲି, ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କ୍ଷୀର ଫୁଟିଗଲା। ଆକୁ ଆମେ ଏବେ ସିମ୍ କରିଦେବା। ସିମ୍ କରିଦେଇକି ଛେନା ଛିଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ମୁଁ ଏଇ ଯେଉଁ ଲେମ୍ବୁ ପାଣିଟାକୁ ଚାରିଆଡ଼େ ଟିକେ ଟିକେ କରିକି ଦେଉଛି, ଏକା ଜାଗା ପକେଇବେନି। ଆପଣ ଚାହିଁଲେ ଭିନେଗାର ଦେଇପାରିବେ, ମୁଁ ଏଠି ଲେମ୍ବୁ ପାଣି ଦେଇଛି। ଦେଖନ୍ତୁ, ଏଠି ପୁରା ଛେନା ପାଣି ସବୁ ଅଲଗା ଅଲଗା ହେଇଗଲାଣି। ଆକୁ ଏବେ ସାଙ୍ଗେ ସାଙ୍ଗେ ବାହାର କରିଦେବା, ନହେଲେ ଛେନାଟା ଟାଣ ହେଇଯିବ। ଏଠି ମୁଁ ଏମିତି ଗୋଟେ ପତଳା ସଫା କପଡ଼ା ପକେଇ ଦେଇଛି। ତାପରେ ଏ ଯେଉଁ ଛେନାଟାକୁ ଢାଳିଦେବା। ଛେନା ସବୁ ତ ବାହାର କରିଦେଲି। ଆକୁ ସାଙ୍ଗେ ସାଙ୍ଗେ ଟିକେ ଧୋଇଦେବା, ନହେଲେ ୟାର ଖଟା ଅଂଶଟା ରହିଯିବ, ଲେମ୍ବୁର ଖଟା ଅଂଶଟା। ଏଠି ମୁଁ ଛେନାଟାକୁ ଭଲ ଭାବରେ ତାକୁ ଧୋଇ ଦେଇଛି। ଆକୁ ଏମିତି ବାନ୍ଧିକି କିଛି ସମୟ ପାଇଁ, ମିନିମମ୍ 10 ମିନିଟ୍ ପାଇଁ ଗୋଟେ ଜାଗାରେ ଓହଳେଇକି ଟାଙ୍ଗି ଦେଇକି ଛାଡ଼ିଦେବା। ସେ ଭିତରେ ଆମେ ଏବେ ଶିରା ପ୍ରସ୍ତୁତ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ଚିନି ଦେଇଦେଇଛି। ତା ଭିତରେ ମୁଁ ପାଣି ଦେଇଦେଉଛି। 3 ଗିନା ପାଣି ଦେଇଦେଉଛି। ଏଠି ଶିରାଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଛେନା ଏବେ ପାଣି ଛାଡ଼ି ଯାଇଛି। ଏବେ ଆମେ ଛେନାକୁ ହାତରେ ଭଲ କି ଚକଟିବା, ଆଗ ଆଗକୁ ଭାଙ୍ଗିଦେବା ଯେଉଁ ଗୋଟା ହେଇଯାଇଛି। ଏଇଠି ଏମିତି ହାତରେ ଘଷିବା, ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଘଷିକି ପୁରା ଚିକଣ କରିବା। ଏମିତି ଭଲ ଭାବରେ। ଆଉ ଯେଉଁ ଛେନାରୁ ଯେଉଁ ପାଣିଟା ବାହାରିବ, ତାକୁ ଆପଣ କେବେ ବି ଫୋପାଡ଼ିବେନି, ସେଇଟା ଅଟା ଚକଟି ଦେବେ, ନହେଲେ ନେକ୍ସଟ ଟାଇମ୍ ଯେତେବେଳେ ଛେନା ତିଆରି କରିବେ ସେଥିରେ ବ୍ୟବହାର କରିପାରିବେ, ନହେଲେ ଅଟା ଚକଟିଲା ବେଳେ ବି ବ୍ୟବହାର କରିପାରିବେ। ଏମିତି ଭଲ ଭାବରେ ଚକଟି ଦେବା ଆମେ। ଦେଖନ୍ତୁ, ଏଠି ହେଇଗଲା।
ଏଥିରେ ମୁଁ ହାଫ୍ ଚାମଚ ମଇଦା ପକାଉଛି। ମଇଦାଟା ଅପସନାଲ୍ ଅଛି, ଆପଣ ପକାଇଲେ ପକାଇବେ, ନ ପକାଇଲେ ନାହିଁ। ଦେଖନ୍ତୁ, ହାଫ୍ ଚାମଚ ପକାଉଛି, ବେଶୀ ପକାଇବେନି। ଦେଇକି ଆକୁ ଆଉ ଟିକେ ସମୟ ପାଇଁ ପୁଣି ସେମିତି ମକଚି ଦେବା ହାତରେ, ଇଏ ମଇଦା ଭଲ ଭାବରେ ମିଶିଯିବ। ତାକୁ ଆଉ ଥରେ ଏମିତି ଆଉ 2 ମିନିଟ୍ ପାଇଁ ଏମିତି ହାତରେ ଭଲ ଭାବରେ ଘଷିଦେବା। ଦେଖନ୍ତୁ, ଏଠି ହେଇଗଲା। ଆମେ ଫାଷ୍ଟ ଏମିତି ହାତରେ ନେଇକି ଦେଖିବା ଯେ ଯଦି ପୁରା ଚିକଣ ହେଉଥିବ, ତାହେଲେ ଆମେ ଜାଣିବା ହେଇଛି। ଯଦି କ୍ରାକ୍ ରହୁଥିବ, ଜାଣିବେ ଏଇଟା ରସଗୋଲା ପାଇଁ ହେଇନି। ଆଉ ତାହେଲେ କିଛି ସମୟ ପାଇଁ ଆମେ ଆଉ ଟିକେ ହାତରେ ସେମିତି ଘଷିବା। ଦେଖନ୍ତୁ, ଇଏ ଟିକେ ଟିକେ କ୍ରାକ୍ ରହୁଛି, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ହଁ, ଏଥର ଦେଖାଗଲା। ଦେଖନ୍ତୁ, ଟିକେ ଟିକେ କ୍ରାକ୍ ରହୁଛି, ତାହେଲେ ଜାଣିବେ ଏଇଟା ହେଇନି। ଆଉ ଥରେ ଆଉ 2-3 ମିନିଟ୍ ପାଇଁ ହାତରେ ସେମିତି ଘଷିଦେବା। ଦେଖନ୍ତୁ, ଏଥର ହେଇଗଲା। ଏବେ ଆମେ ତାକୁ ଗୁଳା କାଟିବା। ଏବେ ମୁଁ ୟାକୁ ଦୁଇ ଭାଗ କରିଦେଉଛି। ଦୁଇ ଭାଗ କରିକି ତାକୁ ଗୁଳା କାଟିବା। ଗୋଟେ ଶିରା ଆମର ଫୁଟିଗଲାଣି। ଦେଖନ୍ତୁ, ଏଠି ଏଥର ପୁରା ହେଇଛି ଚିକଣ। ଏବେ ଗୋଟେ ଗୋଟେ ତିଆରି କରିବା। ଏକା ସାଙ୍ଗରେ ତ ସବୁ ଆଉ ପକାଇବାନି, ଗୋଟେ ଗୋଟେ ତିଆରି କରିବା। ଗୋଟେ ଗୋଟେ ଶିରାରେ, ଶିରା ପୁରା ଫୁଟୁଥିବ, ସେଇଥିରେ ଗୋଟେ ଗୋଟେ ପକାଇବା। ଦେଖନ୍ତୁ, ଏଠି ଗୋଟି ଗୋଟି ସବୁ ପକାଇ ଦେଇଛି। ପ୍ରଥମେ ଯେଉଁଗୁଡ଼ାକ ପକାଇଥିଲି, ସେ ଫୁଲିଗଲାଣି ଅଲରେଡ଼ି। ଦେଖନ୍ତୁ ଏଇଠି। ଏବେ ଟିକେ ଲେଉଟେଇ ଦେବା ଖାଲି। ଏମିତି ଭାବରେ ଲେଉଟେଇ ଦେବା। ଯେଉଁଗୁଡ଼ା ଫାଷ୍ଟ ପକାଇଥିଲି, ସେ ଫୁଲିଗଲାଣି। ମୁଁ ଯେତିକି ଛୋଟ ଛୋଟ କରିଥିଲି, ସେ ଦେଖନ୍ତୁ ସାଇଜରେ ଡବଲ୍ ହେଇଗଲାଣି। ଆକୁ ଆଉ କିଛି ସମୟ ଘୋଡ଼ଣୀ ଦେଇକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ସବୁ ଗୁଡ଼ିକ ଫୁଲିଗଲାଣି। ଆଉ ଟିକେ ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଶିରାଟା ଟିକେ କମିଗଲାଣି। ମୁଁ ଏଠି ଆଉ ଅଧା ଗିନା ପାଣି ଦେଇଦେଉଛି। ଦେଖନ୍ତୁ, ଏଠି ସବୁ ହେଇଗଲାଣି, କେମିତି ଭାସିଲାଣି ଦେଖନ୍ତୁ। ଆକୁ କିଛି ସମୟ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ରସଗୋଲା। ଏ ରସଗୋଲାଟି ପୁରା ସ୍ପଞ୍ଜି ହେଇଥାଏ। ଦେଖନ୍ତୁ କେତେ ନରମ ଅଛି। ଥଣ୍ଡା ହେଇଗଲେ ଆହୁରି ସ୍ପଞ୍ଜି ହେଇଥାଏ। ଆଉ ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏ ରସଗୋଲାଟିର ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।